ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ମର୍ଣ୍ଣିଂ ୱାକ୍ ବିଷୟରେ, ଯେଉଁଟାକୁ ଓଡ଼ିଆରେ ସକାଳେ ଚାଲିବା ବୋଲି କୁହାଯାଏ। ଯଦି ଆପଣମାନେ ମର୍ଣ୍ଣିଂ ୱାକ୍ କରୁଥାନ୍ତି ତ ତାହେଲେ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁନାହାନ୍ତି ତ ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। କାହିଁକିନା ଦର୍ଶକ ବନ୍ଧୁ, ଏ ମର୍ଣ୍ଣିଂ ୱାକ୍ କଲା ଫଳରେ ଆପଣଙ୍କ ପାଖରେ କ'ଣ କ'ଣ ସବୁ ବେନିଫିଟ୍ ମିଳିଥାଏ, ସେସବୁକୁ ଆପଣ ଯେତେବେଳେ ଜାଣିବେନି ଆପଣଙ୍କର ବହୁତ ଇଣ୍ଟରେଷ୍ଟ ଆସିବନି ମର୍ଣ୍ଣିଂ ୱାକ୍ କରିବା ପାଇଁ। ଯେଉଁମାନେ କରୁଛନ୍ତି ସେମାନଙ୍କର ବି ଆହୁରି ଇଣ୍ଟରେଷ୍ଟ ହେବ, କେବେ ବି ସେମାନେ ଗ୍ୟାପ୍ ଦେବେନି, ପ୍ରତ୍ୟେକ ଦିନ କରିବେ। ଆଉ ଯେଉଁମାନେ ଆଜି ପର୍ଯ୍ୟନ୍ତ ମର୍ଣ୍ଣିଂ ୱାକ୍ କରୁନାହାନ୍ତି ତ ସେମାନେ ମଧ୍ୟ ଭିଡ଼ିଓକୁ ଯେତେବେଳେ ଦେଖିବେ ଆପଣଙ୍କ ମାଇଣ୍ଡରେ ବହୁତ ଇଣ୍ଟରେଷ୍ଟ କ୍ରିଏଟ୍ ହେବ। କାହିଁକିନା ଦର୍ଶକ ବନ୍ଧୁ, ଯେତେବେଳେ ମର୍ଣ୍ଣିଂ ୱାକ୍ର ଉପକାର ବିଷୟରେ ଆପଣ ଜାଣିବେ ସେତେବେଳେ ଆପଣ ନ କରୁଥିଲେ ମଧ୍ୟ କରିବେ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚାହୁଁଥାନ୍ତି ସୁସ୍ଥ ସବଳ ରହିବା ପାଇଁ ତ ତାହେଲେ ଏ ଭିଡ଼ିଓ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ମାଇଣ୍ଡଫୁଲି ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ପଏଣ୍ଟ ୱାଇଜ୍ ମୁଁ ଆପଣମାନଙ୍କୁ କହି ରଖିବି ମର୍ଣ୍ଣିଂ ୱାକ୍ରେ କ'ଣ କ'ଣ ସବୁ ବେନିଫିଟ୍ ମିଳିଥାଏ। ବେନିଫିଟ୍ ନମ୍ବର 1, ଆପଣଙ୍କର କୋଲେଷ୍ଟ୍ରଲ୍ ଆଣ୍ଡ ଟ୍ରାଇଗ୍ଲିସରାଇଡ୍ ମେଣ୍ଟେନ୍ ହୋଇଥାଏ। ମିନ୍ସ ଆପଣମାନଙ୍କୁ ମୁଁ କହି ରଖିବି, ଯଦି ଆପଣମାନଙ୍କ ପାଖରେ କୋଲେଷ୍ଟ୍ରଲ୍ ଆଣ୍ଡ ଟ୍ରାଇଗ୍ଲିସରାଇଡ୍ ଅଧିକା ହେବ ତ ତାହେଲେ ଆପଣଙ୍କ ହାର୍ଟ ବ୍ଲକେଜ୍ ହେବାର ସମ୍ଭାବନା ଥାଏ। ତ ଯେତେବେଳେ ଆପଣଙ୍କର ହାର୍ଟ ବ୍ଲକେଜ୍ ହେବ ତ ସେତେବେଳେ ଆପଣମାନେ ହାର୍ଟର ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବେ। ତ ଯଦି ଆପଣ ନିୟମିତ ମର୍ଣ୍ଣିଂ ୱାକ୍ କରନ୍ତି ତ ତାହେଲେ ଆପଣଙ୍କର କୋଲେଷ୍ଟ୍ରଲ୍ ଆଣ୍ଡ ଟ୍ରାଇଗ୍ଲିସରାଇଡ୍ ମେଣ୍ଟେନ୍ ରହିବ, ଯାହାଫଳରେ ଆପଣମାନେ ଆପଣଙ୍କ ହାର୍ଟକୁ ସୁସ୍ଥ ରଖିପାରିବେ। ବେନିଫିଟ୍ ନମ୍ବର 2, ଆପଣମାନଙ୍କର ଡାଇବେଟିସ୍ ମେଣ୍ଟେନ୍ ରହିବ। ମିନ୍ସ ଯେଉଁମାନେ ଡାଇବେଟିସ୍ରେ ଆକ୍ରାନ୍ତ ଅଛନ୍ତି ତ ସେମାନଙ୍କର ଡାଇବେଟିସ୍ ଗୋଟିଏ ଲେବୁଲରେ ରହିବ। ଆଉ ଯେଉଁମାନେ ଆକ୍ରାନ୍ତ ନାହାନ୍ତି, ଇନ୍ ଫ୍ୟୁଚରରେ ଯଦି ଆପଣ ଚାହୁଁଥାନ୍ତି ଆକ୍ରାନ୍ତ ନ ହେବା ପାଇଁ ତ ତାହେଲେ ଆପଣଙ୍କୁ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ କରିବା ପାଇଁ ପଡ଼ିବ। କାହିଁକିନା ଦର୍ଶକ ବନ୍ଧୁ, ଯେଉଁମାନେ ଡାଇବେଟିସ୍ରେ ଆକ୍ରାନ୍ତ ଥାଆନ୍ତି ସେମାନଙ୍କୁ ଫାଷ୍ଟ ଯେଉଁ ରେକମେଣ୍ଡ କରାଯାଏ, ସେମାନଙ୍କୁ ଡକ୍ଟର ଯେଉଁ ଫାଷ୍ଟ ରେକମେଣ୍ଡ କରନ୍ତି ଯେ ଆପଣଙ୍କୁ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ କରିବା ପାଇଁ ପଡ଼ିବ। ତ ଯଦି ଆପଣ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ କରନ୍ତି, ଯଦି ଆପଣ ଡାଇବେଟିସ୍ରେ ଆକ୍ରାନ୍ତ ଅଛନ୍ତି ତାହେଲେ ଆପଣମାନଙ୍କର ଡାଇବେଟିସ୍ ଲେବୁଲ୍ ମେଣ୍ଟେନ୍ ରହିବ। ଆଉ ଯେଉଁମାନଙ୍କୁ ଡାଇବେଟିସ୍ ହେଇନି ତ ସେମାନଙ୍କୁ କେବେ ବି ଡାଇବେଟିସ୍ ହେବ। ବେନିଫିଟ୍ ନମ୍ବର 3, ଆପଣଙ୍କର ଯେତେ ପ୍ରକାର ଟେନସନ୍ ବା ଷ୍ଟ୍ରେସ୍ ସବୁ ରହିଛି ସେ ସବୁଠୁ ଆପଣ ଫ୍ରି ହେଇଯିବେ। ମିନ୍ସ ଆପଣଙ୍କ ପାଖରେ କୌଣସି ପ୍ରକାର ଟେନସନ୍ ବା ଷ୍ଟ୍ରେସ୍ ବା ଆଞ୍ଜାଇଟିସ୍ ଏମିତି କରି ଯେତେ ପ୍ରକାର ପ୍ରୋବ୍ଲେମରେ ଆପଣ ଆକ୍ରାନ୍ତ ଥାଆନ୍ତି, ଯଦି ଆପଣ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ କରନ୍ତି ତ ତାହେଲେ ଏଥିରୁ ବି ଆପଣ ଫ୍ରି ହେଇପାରିବେ। ବେନିଫିଟ୍ ନମ୍ବର 4, ଆପଣମାନଙ୍କର ଯେତେ ପ୍ରକାର ଜଏଣ୍ଟ ପେନ୍ ଅଛି ସେସବୁଠୁ ବି ଆପଣ ରିଲାକ୍ସ ହେଇଯିବେ। ତ ଆପଣମାନେ ଭାବୁଥିବେ କେମିତି? ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି ପ୍ରତ୍ୟେକ ଜିନିଷ ଯଦି ଆପଣଙ୍କ ଘରେ କୌଣସି ପ୍ରକାର ମେସିନ୍ ଅଛି, ଟିଭି ଅଛି, ୱାସିଂ ମେସିନ୍ ଅଛି, ଫ୍ରିଜ୍ ଅଛି ବା ଯେକୌଣସି ପ୍ରକାର ଜିନିଷ ସବୁ ରହିଛି, ଯଦି ତାକୁ ଆପଣ ୟୁଜ୍ ନ କରି ଏମିତି ରଖିଦେବେ ତ ତାହେଲେ କ'ଣ ହେବ, କିଛି ଦିନ ପରେ ସେସବୁ ଖରାପ ହେଇଯିବ। ଯଦି ଆପଣମାନେ ମର୍ଣ୍ଣିଂ ୱାକ୍ କରୁନାହାନ୍ତି ତ ତାହେଲେ ଆପଣଙ୍କ ବଡ଼ିର ସବୁ ଫଙ୍କସନ୍ କେମିତି ହେବ? ମିନ୍ସ ଆପଣ ଯେତେବେଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯିବେ ଅଳ୍ପ ବହୁତ ଏକ୍ସରସାଇଜ୍ ମଧ୍ୟ କରିଥାନ୍ତି। ତ ଯେତେବେଳେ ଆପଣ ମର୍ଣ୍ଣିଂ ୱାକ୍ କରିବେ ବା ଅଳ୍ପ ବହୁତ ଏକ୍ସରସାଇଜ୍ କରିବେ ତ ଆପଣଙ୍କର ବଡ଼ିର ସମସ୍ତ ପାର୍ଟ ଫଙ୍କସନ୍ କରିବ। ଯେତେବେଳେ ଆପଣଙ୍କର ବଡ଼ିର ସବୁ ପାର୍ଟ ଫଙ୍କସନ୍ କରିବ ତ ଫଳରେ କ'ଣ ହେବ ନା ଆପଣଙ୍କ ବଡ଼ିର ଯେତେ ପ୍ରକାର ଜଏଣ୍ଟ ସବୁ ଅଛି ସିଏ ବି ମୁଭ୍ କରିବ ବା ଫଙ୍କସନ୍ କରିବ, ଯାହାଫଳରେ ଆପଣମାନଙ୍କୁ ଜଏଣ୍ଟ ପେନ୍ ହେବାର ସମ୍ଭାବନା ନଥାଏ। ଆଉ ଯେଉଁମାନେ ଜଏଣ୍ଟ ପେନ୍ରେ ଆକ୍ରାନ୍ତ ଅଛନ୍ତି ସେମାନେ ମଧ୍ୟ ୱାକିଂ କରିପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଜଏଣ୍ଟ ପେନ୍ରୁ ସମ୍ପୂର୍ଣ୍ଣ କେମିତି ମୁକ୍ତି ପାଇବେ ତ ଏ ଉପରେ ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ସେସବୁକୁ ବି ଆପଣ ଦେଖିପାରିବେ। ବେନିଫିଟ୍ ନମ୍ବର 5, ସୋ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ମର୍ଣ୍ଣିଂ ୱାକ୍ କରିବେ ଆପଣମାନେ ଯେକୌଣସି ରୋଗରେ ଆକ୍ରାନ୍ତ ହେଉଛନ୍ତି ସେ ସମସ୍ତ ରୋଗରୁ 99% ଆପଣ ଆକ୍ରାନ୍ତ ହେବେନି। କାହିଁକିନା ଦର୍ଶକ ବନ୍ଧୁ, ଜଣେ ଲୋକର ପ୍ରତ୍ୟେକ ଦିନ ଫିଜିକାଲ ଏକ୍ସରସାଇଜ ହେବା ଦରକାର। ଆପଣମାନେ ଯେକୌଣସି ପ୍ରଫେସନାଲ ଥାଆନ୍ତୁ ନା କାହିଁକି, ଆପଣ ଜଣେ କୃଷକ ହେଇଥାନ୍ତୁ ବା ହାଉସ୍ ୱାଇଫ୍ ହେଇଥାନ୍ତୁ ବା ଅଫିସରେ କାମ କରନ୍ତୁ ବା ଯେକୌଣସି ସେକ୍ଟରରେ କାମ କରନ୍ତୁ ନା କାହିଁକି ବା ଯେକୌଣସି ପ୍ରଫେସନାଲରେ କାମ କରନ୍ତୁ ନା କାହିଁକି, ପ୍ରତ୍ୟେକ ଦିନ ଗୋଟିଏ ଘଣ୍ଟା ଆପଣମାନେ ଫିଜିକାଲ ଏକ୍ସରସାଇଜ କରିବା ଦରକାର। ଯଦି ଆପଣ ଫିଜିକାଲ ଏକ୍ସରସାଇଜ କରିପାରୁନାହାନ୍ତି, ଯଦି ମର୍ଣ୍ଣିଂ ୱାକ୍ କରନ୍ତି ତେବେ ବି ଆପଣଙ୍କ ପାଖରେ ବହୁତ ବେନିଫିଟ୍ ହେବ। ଯଦି ଆପଣଙ୍କ ପାଖରେ ସମୟ ଅଭାବରୁ ଆପଣ ଏକ୍ସରସାଇଜ କରିପାରୁନାହାନ୍ତି ତ କେବଳ କେବଳ ଯଦି ୱାକିଂ କରିବେ ତେବେ ବି ଆପଣଙ୍କୁ ବହୁତ ବେନିଫିଟ୍ ହେବ। ତ ମୁଁ ଆପଣମାନଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି ଆପଣ ପ୍ରତ୍ୟେକ ଦିନ ୱାକିଂ କରନ୍ତୁ। ତା ସହିତ ଯଦି ସମ୍ଭବ ହେଇପାରୁଛି ଆପଣମାନେ ପ୍ରାଣାୟାମ କରନ୍ତୁ, ଯୋଗାସନ କରନ୍ତୁ, ଯେତିକି ସମ୍ଭବ ହେଇପାରିବ ଆପଣମାନେ ଗୋଟିଏ ଘଣ୍ଟା ଏ ସମସ୍ତ କରିବା ପାଇଁ ଚେଷ୍ଟା କରିବେ। ତା ସହିତ ଆପଣମାନେ ଚେଷ୍ଟା କରିବେ ପ୍ରତ୍ୟେକ ଦିନ ଅଧା ଘଣ୍ଟା ସୂର୍ଯ୍ୟକିରଣ ରହିବା ପାଇଁ। ସୂର୍ଯ୍ୟ ଉଦୟରୁ 3 ଘଣ୍ଟା ଭିତରେ ଯେକୌଣସି ଅଧା ଘଣ୍ଟା ଆପଣ ସୂର୍ଯ୍ୟକିରଣ ରହିବା ପାଇଁ ଚେଷ୍ଟା କରିବେ। ସୋ ଦର୍ଶକ ବନ୍ଧୁ, ମର୍ଣ୍ଣିଂ ୱାକ୍ ଆପଣମାନେ କେତେବେଳେ କରିବେ ଆଉ ମାସକୁ କେତେ ଥର କରିବେ? ଦର୍ଶକ ବନ୍ଧୁ, ମାସକୁ ମିନିମମ୍ 25 ଦିନ ଆପଣଙ୍କୁ ମର୍ଣ୍ଣିଂ ୱାକ୍ କରିବା ଦରକାର। ସକାଳୁ ନିଦରୁ ଉଠିବାରୁ ସୂର୍ଯ୍ୟ ଉଦୟର 3 ଘଣ୍ଟା ଭିତରେ ଆପଣ କେତେବେଳେ ବି ମର୍ଣ୍ଣିଂ ୱାକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ମର୍ଣ୍ଣିଂ ୱାକ୍ରେ କ'ଣ କ'ଣ ସବୁ ଆପଣ ବେନିଫିଟ୍ ପାଇବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।